ଆଜିର ଡେଟ୍ର ସବୁଠୁ ବଡ଼ କ୍ୱେଶ୍ଚିନ୍ ଆପଣମାନେ କ'ଣ ଜାଣିଛନ୍ତି? କ'ଣ ଲକଡାଉନଟା 14 ଏପ୍ରିଲ ଠାରୁ ଅଧିକା ଦିନ ଏକ୍ସଟେଣ୍ଡ କରିବ କି? 14 ଏପ୍ରିଲ କ'ଣ ସେଇଟା ଲାଷ୍ଟ ଦିନ ହବ ଯୋଉଦିନ କି ଆମେ ଫ୍ରିରେ ବାହାରକୁ ବୁଲି ପାରିବା ବିନା ପୋଲିସର ମାଡ଼ ଡରରେ? ମୁଁ ଆଜି ସକାଳେ ଫେସବୁକରେ ଆପ୍ଲିକେସନରେ ସ୍କ୍ରଲ୍ କରୁଥିଲି, ଗୋଟେ ଷ୍ଟ୍ରେଞ୍ଜର ପିଲା ଯିଏକି ତା ଭିଡ଼ିଓ ଥ୍ରୁରେ ସେ କହିଥିଲା ଯେ ସେ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ସେ କାମ କରିସାରିଛି ଏବଂ ସ୍ୱାସ୍ଥ୍ୟ ବିଭାଗରେ ବି ସେ କାମ କରିସାରିଛି। ତା କହିବା ହିସାବରେ ଯେ ଏଇ ଯୋଉ ଲକଡାଉନଟା 14 ଏପ୍ରିଲ ଠାରୁ ଅଧିକା ଆହୁରି 2-3 ମାସ, ଯେମିତିକି ଜୁନ ଜୁଲାଇ ପର୍ଯ୍ୟନ୍ତ ବି ଲାଗିଯାଇପାରେ। ମୋ ପାଖରେ ସେ ଭିଡ଼ିଓଟା, ମୁଁ ସେକେଣ୍ଡ ଟାଇମ୍ ଯଦି ସର୍ଚ୍ଚ କଲି ସେ ଭିଡ଼ିଓଟା ମୁଁ ପାଇଲିନି, ନହେଲେ ନିଶ୍ଚୟ ଆପଣଙ୍କ ସହିତ ମୁଁ ସେୟାର କରିଥାନ୍ତି। ଆଶା କରୁଛି ଆପଣଙ୍କ ମାନଙ୍କ ଭିତରେ ବି ବହୁତ ଜଣ ଏଇ ଭିଡ଼ିଓଟାକୁ ଦେଖିଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଟପିକ ଉପରେ କହିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ ଚ୍ୟାନେଲ ରଶ୍ମି ଆରବି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ interesting fact, education, technology related video ଜାଣିକି ଆସିଥାଏ। ଆଜିର ଭିଡ଼ିଓ ମୁଁ ଟିକେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଉପରକୁ ପଳେଇଲି। ଆଜିର ଭିଡ଼ିଓ ଯୋଉଟା ଟ୍ରେଣ୍ଡିଂ ଚାଲିଛି କରୋନା ଭାଇରସ ଉପରେ, ତା ଉପରେ ମୁଁ କହିବି। ଓକେ, ତ ଲକଡାଉନଟା କ'ଣ ଏକ୍ସଟେଣ୍ଡ ହବ ତା ଉପରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ ଦେବି। ଯଦି ଭିଡ଼ିଓଟିକୁ ପ୍ରଥମ ଥର କରି ଦେଖିଛନ୍ତି ଆମ ଚ୍ୟାନେଲକୁ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲର ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ କହିଛି ନା, ସବୁଠୁ ବଡ଼ କ୍ୱେଶ୍ଚିନ୍ ଆମ ଦେଶରେ କ'ଣ ଅଛି ନା, ଲକଡାଉନଟା କ'ଣ 14 ଏପ୍ରିଲ ପରେ ଏକ୍ସଟେଣ୍ଡ ହବ କି? ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଡକ୍ଟର ନରେନ୍ଦ୍ର ମୋଦି 24 ତାରିଖ ଦିନ ରାତିରେ ଘୋଷଣା କରିଥିଲେ ଯେ ଯିଏ ଯୋଉଠି ବି ଅଛନ୍ତି ସେଇଠି ରହିଯାଅ, Whenever you live, you stay there. ଆପଣମାନେ ଯୋଉଠି ବି ଅଛନ୍ତି ସେଇଠି ରହିଯାଆନ୍ତୁ। କାହିଁକି ଲକଡାଉନଟା ଇନକ୍ରିଜ କରାଯିବ ନା, ଯେତେବେଳେ ତାଙ୍କ ହିସାବରେ ଯଦି ପେସେଣ୍ଟ ମାନଙ୍କର ସଂଖ୍ୟା ଇଣ୍ଡିଆରେ ଯଦି କମିଯାଏ, ମିନ୍ସ ଡିକ୍ରିଜ ହେଇଯାଏ, ତାହେଲେ ସେ ଲକଡାଉନଟା ଏକ୍ସଟେଣ୍ଡ କରାଯିବ, ହଁ କି ନାହିଁ? ଏକ୍ସଟେଣ୍ଡ କରାଯିବ। ବଟ୍ ଯଦି ପେସେଣ୍ଟ ମାନଙ୍କ ସହିତ ସଂଖ୍ୟା ଯଦି ବଢିଗଲା, ତାହେଲେ କ'ଣ ପାଇଁ ଏ ଲକଡାଉନଟା ଇନକ୍ରିଜ କରାଯିବ? ଆପଣମାନେ ଜାଣିଛନ୍ତି। ତ ଆମେ ଏଥର କାହିଁକି କେମିତି ଜାଣିବା ଯେ ପେସେଣ୍ଟ ମାନଙ୍କ ସଂଖ୍ୟା ବଢିବ ନା କମିବ? ଆଜିର ଭିଡ଼ିଓ ସେମିତି ମୁଁ ଯେତେବେଳେ ଏଇ ଭିଡ଼ିଓ ସେ ଯେମିତି ଫେସବୁକରେ ମୁଁ ଯେତେବେଳେ ସେ ଷ୍ଟ୍ରେଞ୍ଜରଙ୍କ କଥା ଶୁଣିଲି, ମୁଁ ବି ନିଜେ ଭାବିଲି। ସେ ଯେତେବେଳେ କହିଲେ ଯେ ସେ WHO ରେ କାମ କରୁଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ କାମ କରୁଥିଲେ, ତାପରେ ମୁଁ କିଛିଟା ଏ କଥା ରିଏକ୍ଟ କରିକି ମୁଁ କିଛି ରିସର୍ଚ୍ଚ କଲି ଆଉ କିଛି ଫ୍ୟାକ୍ଟ ଉପରେ ମଧ୍ୟ ପହଞ୍ଚିଲି। ମୁଁ ଫ୍ୟାକ୍ଟଟା ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ଡେରି ନକରି ମୁଁ ମୋବାଇଲ ସ୍କ୍ରିନକୁ ଯିବା। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋ ସ୍କ୍ରିନରେ, ମୁଁ ଏବେ ଗୋଟେ ୱେବସାଇଟକୁ ଆସିଯାଇଛି ଯାହାର ନାଁ ହେଉଛି ୱାର୍ଲଡୋମିଟର। ଆଜିର ଡେଟ୍ ଆପଣମାନେ ଜାଣିଛନ୍ତି 30 ତାରିଖ ମାର୍ଚ୍ଚ ମାସ, ଟାଇମ୍ ହେଉଛି 11ଟା 19। ଓକେ, ତ ଏବେର ଡେଟ୍ରେ ୱାର୍ଲଡରେ କରୋନା ଭାଇରସଙ୍କ ସଂଖ୍ୟା ହେଉଛି 7,60,392, ଯେମିତିକି ଆପଣମାନେ ନିଜ ସ୍କ୍ରିନରେ ଶୋ କରୁଥିବେ, ଦେଖୁଥିବେ। ଓକେ, ତ ସେ ପଏଣ୍ଟରେ ଡେଥ୍ ହେଇଯାଇଛି, ଅଲରେଡି ମରିସାରିଲେଣି 36,864 ଜଣ। ଓକେ, ତ ଯୋଉମାନେ ରିକଭର୍ଡ ଅଛନ୍ତି, ରିକଭର୍ଡ ମିନ୍ସ ଯୋଉମାନେ ସବୁ ଫେରି ଆସିଛନ୍ତି, ମାନେ ଭଲ ହେଇଯାଇଛନ୍ତି, ସେମାନେ ହେଉଛନ୍ତି 1,60,148, 1,60,148 ଜଣ ଅଲରେଡି ଭଲ ହେଇସାରିଛନ୍ତି। ଓକେ, ତ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଏଇଠି ବିଭିନ୍ନ ଦେଶର ନେମ୍ ଶୋ କରୁଛି। ଓକେ, ତ ଫାର୍ଷ୍ଟରେ ଅଛି USA, United States of America, ସେକେଣ୍ଡରେ ଅଛି ଇଟାଲୀ, ଥାର୍ଡରେ ଅଛି ସ୍ପେନ, ଫୋର୍ଥରେ ଅଛି ଚାଇନା। ଓକେ, ତ ଆପଣମାନେ ଦେଖୁଥିବେ ଏଇଠି ଏଇ ସବୁ ଜାଗା ଆସ୍ତେ ଆସ୍ତେ USA first ଆପଣମାନେ ଯେତେବେଳେ ଜାଣିଥିଲେ, ଏଇ ଯୋଉ ରୋଗଟା ଯେତେବେଳେ ମାନେ ବାହାରିଥିଲା, ସେତେବେଳେ ଚାଇନାଟା ଟପରେ ଥିଲା। ତାପରେ ଆସ୍ତେ ଆସ୍ତେ ଇଟାଲୀକୁ ଗଲା, ଇଟାଲୀ ପରେ ସ୍ପେନକୁ ଗଲା, ତାପରେ ଏବେ USA ରୁ ଅଧିକା ପରିମାଣ ହେଲାଣି। କାହିଁକି ତାହେଲେ ଚାଇନାଟା କ'ଣ ପାଇଁ ନମ୍ବର 4କୁ ପଳେଇ ଆସିଲାଣି, ଆପଣମାନେ ଜାଣିପାରୁଛନ୍ତି? କାରଣ ଚାଇନାରେ ସେଠି ଷ୍ଟ୍ରିକ୍ଟଲି ଭାବରେ ଲକଡାଉନକୁ ପାଳନ କରାଯାଉଛି। ତ ଯୋଉ ଦେଶରେ ଆସ୍ତେ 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 କମି ଯାଉଛି, ତ ସେଇ ଦେଶରେ ବି ସେମିତି ହଉଥିବ, ଲକଡାଉନଟା ଷ୍ଟ୍ରିକ୍ଟଲି କରାଯାଉଥିବ। ବୁଝିପାରୁଛନ୍ତି? Are getting my point? ତ ସେକେଣ୍ଡ କଥା ହଉଛି, ଏଇ 2-3 ଦିନ ଭିତରେ ଏଇଟା ମେ ବି ଉପର ନିଚେ ଉପର ନିଚେ ଉପର ନିଚେ ହଉଛି। ତ ମୁଁ ଯେମିତି କହିଲି, ଆମର ଇଣ୍ଡିଆର ସେଇଟା କ'ଣ ପାଇଁ ହବ, ତାହେଲେ ଇଣ୍ଡିଆର କଥା ଜାଣିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ ଅନ୍ୟ ଦେଶମାନଙ୍କର ଦେଖିବି। ତ ପ୍ରଥମେ ଆମେ ଦେଖିବା US ର। ଓକେ, ତ USA ରେ ମୁଁ ଦେଖିବି ଫାର୍ଷ୍ଟ। ତ ୟୁନାଇଟେଡ୍ ଷ୍ଟେଟ୍ସ ଦେଖନ୍ତୁ, କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ହେଇଯାଇଛି 1,52,631, 1,52,631 ଜଣ। ତ ତାଙ୍କର ଡେଥ୍ ହେଇଯାଇଛନ୍ତି 2817, 2817 ଜଣ ମରିସାରିଛନ୍ତି ଏବଂ ରିକଭରି ହେଇଯାଇଛନ୍ତି 5211, ତ 5211 ଜଣ ଅଲରେଡି ସୁସ୍ଥ ହେଇଯାଇଛନ୍ତି। ଓକେ, ତ ସେମିତି ଆପଣମାନେ ଯଦି ଚାହିଁବେ, ତ ମୁଁ ଯଦି ତାଙ୍କର ଗ୍ରାଫଟା ଦେଖିବେ, ତାହେଲେ US ର ଗ୍ରାଫଟା ଦେଖନ୍ତୁ, ଆକ୍ଟିଭ କେସେସ୍ ମାନଙ୍କ ତାଙ୍କର ଯୋଉ ଗ୍ରାଫଟା ଦେଖନ୍ତୁ, ଆସ୍ତେ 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 ଏଇଠୁ ବଢି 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 ଏମିତି ପୁରା ଟପ୍ କୁ ଯାଇଛି। ମୋ ସ୍କ୍ରିନରେ ଦେଖୁଛନ୍ତି ତାର ଗ୍ରାଫଟା। ଓକେ, ତ ଦେଖୁଛନ୍ତି ଏଇଠୁ ଆସ୍ତେ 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 ଯାଉଛି। ଆଟ୍ the same case ମୁଁ ଯଦି ଚାଇନା କଥା ଦେଖିବି, ଆପଣମାନଙ୍କୁ ମୁଁ ଚାଇନା ଦେଖାଉଛି। ଓକେ, ତ ଚାଇନା ଯେତେବେଳେ ମୁଁ ମାରିଦଉଛି, ଦେଖନ୍ତୁ, ଚାଇନାରେ ଅଛନ୍ତି 81,470, 81,470 ଜଣଙ୍କୁ ଆଟ୍ରାକ୍ଟ ହେଇଛି କରୋନା ଭାଇରସ। ତାଙ୍କ ଭିତରୁ ଡେଥ୍ ହେଇଛି 3304 ଜଣ, 304 ଜଣଙ୍କୁ ଡେଥ୍ ହେଇଯାଇଛନ୍ତି ଏବଂ ରିକଭର୍ଡ ହେଇଛନ୍ତି 75,700 ଜଣ, ଅଲରେଡି ସୁସ୍ଥ ହେଇଯାଇଛନ୍ତି। ଓକେ, ତ ତାଙ୍କର ଗ୍ରାଫ ଦେଖନ୍ତୁ। ତ ତାଙ୍କର ଗ୍ରାଫଟା ଏମିତି ଉଠିଲା, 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 ତାପରେ ଗୋଟେ ଲାଇନରେ ରହିଯାଇଛି। ଓକେ, ତ ସେ ଆଉ ଅଧିକା ଉଠିନି। କାହିଁକି ନା ସେଠି ଲକଡାଉନର ସେଠି ଅସୁବିଧା, ଲକଡାଉନଟା ସେଠି ଷ୍ଟ୍ରିକ୍ଟଲି ରଖାଯାଇଛି, ତ ସେଥିପାଇଁ କି ସେଠି ଏତେ ପରିମାଣର ଉପରକୁ ଉଠିନି। ଠିକ ଅଛି। ତ ସେମିତି ଆଜ କମ୍ପେୟାର ମୁଁ ଯଦି ଇଣ୍ଡିଆକୁ ରଖିବି ସେ ଜାଗାରେ, ତ ଦେଖନ୍ତୁ, ଇଣ୍ଡିଆର ମୁଁ ଯଦି ରଖିବି, ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ଇଣ୍ଡିଆକୁ ସେଠି ରଖିବି, ଇଣ୍ଡିଆରେ ଆଟ୍ରାକ୍ଟଙ୍କ ସଂଖ୍ୟା ହେଉଛି 1071, 1071 ଜଣ ଏମାତ୍ର ଏପର୍ଯ୍ୟନ୍ତ ଆଟ୍ରାକ୍ଟ ହେଇଯାଇଛନ୍ତି। ତାଙ୍କ ଭିତରୁ 29 ଜଣଙ୍କର ମୃତ୍ୟୁ ହେଇଯାଇଛି ଆଉ 100 ଜଣ ରିକଭର ହେଇଯାଇଛି, ମିନ୍ସ ସୁସ୍ଥ ହେଇଯାଇଛନ୍ତି। ଯଦି ମୁଁ ଇଣ୍ଡିଆର ଗ୍ରାଫକୁ ଦେଖିବି ବର୍ତ୍ତମାନ, ଦେଖନ୍ତୁ, ଇଣ୍ଡିଆର ଗ୍ରାଫ ଆସ୍ତେ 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 ଉଠିକି ଯାଇଛି। ଓକେ, ତ ତାର ଯଦି ମୁଁ ମାନେ ମିନ୍ସ ହରାଇଜେଣ୍ଟାଲ ଗ୍ରାଫରେ ମୁଁ ଦେଖିବି ଆପଣମାନଙ୍କୁ, ନୋଭେଲ କରୋନା ଭାଇରସ କେସରେ ମୁଁ ଦେଖିବି ଆପଣମାନଙ୍କୁ, ଦେଖନ୍ତୁ, ମାର୍ଚ୍ଚ ମାସ 26 ତାରିଖ ଦିନ ସବୁଠାରୁ ବି ହାଏଷ୍ଟ ଯାଇଥିଲା, ଯୋଉଟାକି 150 ଉପରେ ଯାଇଥିଲା। ଯେତେବେଳେ କି ତାପରେ ଯେତେବେଳେ 26 ତାରିଖ ପରେ ଯେତେବେଳେ ଲକଡାଉନ ଷ୍ଟ୍ରିକ୍ଟଲି କରାଗଲା, ତାପରେ ଆସ୍ତେ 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 ସେଟା 100କୁ କମିଗଲା, 100 ପରେ ପୁଣି ସେଟା 36 କମିଗଲା, ଏମିତି କମି କମି ଆସିଛି। ତ ତାର ଯଦି ମୁଁ ଗ୍ରାଫକୁ ଦେଖିବି, ଦେଖନ୍ତୁ, ଏଇଟା ଆସ୍ତେ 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 ବଢିକି ଗୋଟେ ଜାଗାରେ ଆସ୍ତେ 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 କମିବାରେ ଲାଗିଛି। ଓକେ, ତ ଆଗରୁ ଜାଣିପାରିଲେ ମୁଁ କେମିତି ତାକୁ କିଛି ଫ୍ୟାକ୍ଟସ ପାଇଲି। Okay, thank you. ଦେଖିଲେ ଫ୍ରେଣ୍ଡ, ମୁଁ ଯୋଉଟା ମୋର ନିଜେ ଯୋଉଟା ରିଏଲାଇଜ କରିକି ଯୋଉଟା ରିସର୍ଚ୍ଚ କରିଥିଲି, ସେଇଟା ଆପଣମାନଙ୍କୁ ଦେଖେଇଦେଲି ଏଇ ଭିଡ଼ିଓ ଥ୍ରୁରେ। ଆପଣମାନେ ଏବେ ଅନୁମାନ କରିପାରନ୍ତୁ, ଯଦି ଇଣ୍ଡିଆରେ ଯଦି ସେଇଭଳି ଯଦି ଏଇ ଯୋଉ କଣ୍ଟ୍ରୋଲଟା ଷ୍ଟେବୁଲ ହେଇକି ରହେ, ଯୋଉ ଗ୍ରାଫଟା ମୁଁ ଦେଖେଇଲି ସେଠି ଯଦି ମେ ବି ଷ୍ଟେବୁଲ ହେଇକି ରହେ, ତାହେଲେ ମେ ବି ଏଇ ଯୋଉ 14 ତାରିଖ ଦିନ ଯୋଉଟା ଆମର ଲାଷ୍ଟ ଡେଟ୍ ରହୁଛି ଲକଡାଉନର, ସେଇଟା ମେ ବି ସେଠି କମି ଯାଇପାରେ। ମଝିରେ ଗୋଟେ ଏବେ ଗୋଟେ ରିସେଣ୍ଟଲି ଗୋଟେ ନ୍ୟୁଜ ଆସୁଛି, ଯୋଉଟା କି ୟୁପି ସରକାର ବା ଉତ୍ତରପ୍ରଦେଶର ସରକାର ଘୋଷଣା କରିଛନ୍ତି ଯେ ତାଙ୍କର ଗୋଟେ ବସଟା ୟୁପିରୁ କୁଆଡେ ଦିଲ୍ଲୀ ଆଡକୁ ଯିବ। ତ ତା ମଝିରେ ଗୋଟେ ଜଙ୍କସନ ଅଛି, ଯୋଉଟାର ନାଁ ହଉଛି ଆନନ୍ଦ ବିହାର। ସେ ଜଙ୍କସନ ତ ଲୋକ ଆସିଲେ ଅଲମୋଷ୍ଟ ଭିଡ ହେବେ। ବସଟା ଯିବ ମିନ୍ସ ଏତେ ଦିନ ଯୋଉଠି ଲୋକ ଗୋଟେ ଜାଗାରେ ଫସିକି ଯାଇଥିବେ, ତ ସିଆଡେ ଯିବା ପାଇଁ ଟ୍ରାଏ କରିବେ। ତ ସେ ଯୋଉ ଜାଗାରେ ଅଧିକା ଭିଡ ହବ, ସେଇଠି ସଂକ୍ରମଣ ହବାର ଚାନ୍ସ ବେଶୀ ଅଛି। ତ ସେ ଜାଗାରେ ଯୋଉ ଲୋକ ସଂକ୍ରମଣ ହେଇକି ଯିବେ, ତ ସେ ଯଦି କୌଣସି ବି ତାଙ୍କର ଗାଁକୁ ଯାଆନ୍ତୁ କି ତାଙ୍କର ରିଲେଟିଭ ମାନଙ୍କ ଘରକୁ ଯିବେ କି ଯେ ଯୋଉଆଡେ ବି ଯିବେ, ତ ସେମାନେ ସେଠି ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ସେ ମିଶିବେ। ସେ ଯୋଉଠି ଯାଇକି ମିଶିବେ, ତ ସେମାନଙ୍କ ସେ ଟୋଟାଲ ଏନଭାରମେଣ୍ଟଟାକୁ ବି ସେମାନେ ମଧ୍ୟ ମେ ବି ସଂକ୍ରମଣ କରିଦେବେ। ତ ଆ ଦ୍ୱାରା କଣ ହବ ନା ଆସ୍ତେ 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 କରୋନା ଭାଇରସଙ୍କ ସଂଖ୍ୟା ଅଧିକାରୁ ଅଧିକା ହବାକୁ ଯିବ। ତାହେଲେ ଆଉ ଲକଡାଉନ କଣ କମିବ କି ଆପଣମାନେ ଭାବୁଛନ୍ତି? ନାଇଁ, ଲକଡାଉନଟା ଆସ୍ତେ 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 ବଢିବ। ଓକେ, ତ ମେ ବି ଯଦି ସେ ଜାଗାରେ ଯଦି ୟୁପି ସରକାର ଯୋଉ ଭଳିଆ କରିଛନ୍ତି, ଯଦି ଅଲଗା କୋଉ ଷ୍ଟେଟରେ ଯଦି ସରକାର ଯଦି ଆମର ଯଦି ସେଇଭଳିଆ ଯଦି କିଛି ଷ୍ଟେପ ନିଅନ୍ତି, ତାହେଲେ ମେ ବି ଏଇଟା ଲକଡାଉନଟା ଅଧିକାରୁ ଅଧିକା ଇନକ୍ରିଜ କରାଯାଇପାରେ। ଓକେ, ଫେସବୁକରେ ମାର୍କେଟରେ ଆପଣମାନେ ଯାଉଥିବେ, ଯୋଉଠି ବି ଗୋଟେ ଗୋଟେ ନ୍ୟୁଜ ପାଉଥିବେ ଯେ ଲକଡାଉନଟା ଡିସେମ୍ବର ମାସ ଯାଏ ବି ଚାଲିବ। ଓକେ, ତ Chief Secretary press conference of ଇଣ୍ଡିଆରେ ଗୋଟେ କହିଛନ୍ତି ଯେ ସେ ସେମିତି କିଛି ତାଙ୍କର ପ୍ଲାନିଂ ନାହିଁ। Chief Secretary press conference of ଇଣ୍ଡିଆରେ ମୁଁ ଆଉ ଥରେ ବି କହି ରଖିବାକୁ ଚାହୁଁଛି, ଚିଫ୍ ସେକ୍ରେଟାରୀ ସେମିତି କିଛି ପ୍ରେସ୍ କନଫରେନ୍ସରେ କହିଥିଲେ, ସେମିତି କୌଣସି ତାଙ୍କର ପ୍ଲାନିଂ ନାହିଁ ଯେ ଏକ୍ସଟେଣ୍ଡ କରାଯିବ ବୋଲି। ସେଟା ମେ ବି ହେଇପାରେ, ନ ହେଇପାରେ, କିନ୍ତୁ ମୋର ପଏଣ୍ଟ ଅଫ ଭ୍ୟୁରୁ ମୁଁ ଯୋଉଟା ଆପଣମାନଙ୍କୁ କହି ଦେଖେଇଲି ଗ୍ରାଫ ଥ୍ରୋରେ, ଯଦି ସେଇଟା ଯଦି ଆପଣମାନଙ୍କର ଯଦି ସଂକ୍ରମଣ ସଂଖ୍ୟା ଯଦି ଅଧିକ ହବ, ତାହେଲେ ସେଇଟା ମେ ବି ହେଇଯାଇପାରେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓ ଥ୍ରୋରେ ଆପଣମାନଙ୍କୁ କିଛି ସୂଚନା ଦେଇପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଏବଂ ଫ୍ରେଣ୍ଡ ସର୍କଲ ଯୋଉମାନେ ବି ଅଛନ୍ତି ତାଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ଆପଣ ଜାଣିବା ସହିତ ସେମାନେ ବି ଜାଣିପାରିବେ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ। ସେଥିପାଇଁ ବି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।